ନମସ୍କାର ଦର୍ଶକ ବନ୍ଧୁ, ମୁଁ କରିଶ୍ମା, ଆପଣମାନେ ଦେଖୁଛନ୍ତି ATR news. Welcome କରୁଛି ଆପଣମାନଙ୍କୁ ଆମ ୱେଲନେସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ଡାଇବେଟିସ୍, ଯାହାକି ସାଧାରଣତଃ ଭାବେ ମଧୁମେହ ରୋଗ ବି କୁହାଯାଇଥାଏ। ଡାଇବେଟିସ୍ ଏପରି ଏକ ରୋଗ ଯାହାକି ସମସ୍ତଙ୍କ ଘରେ ଘରେ ଏହି ସମସ୍ୟା ଦେଖିବାକୁ ମିଳିଛି। ତେବେ ଡାଇବେଟିସ୍ କ'ଣ ପାଇଁ ହୋଇଥାଏ, ଏହାର କାରଣ କ'ଣ ରହିଛି, କ'ଣ ରହିଛି ଏହାର ଲକ୍ଷଣ, ଏହାର ନିରାକରଣ କିପରି କରିବା, ଜାଣିବା ଆମର ଏଇ ଭିଡ଼ିଓଟିରେ। ଡାଇବେଟିସ୍ ବା ମଧୁମେହ ରୋଗ, ପରିବର୍ତ୍ତିତ ଜୀବନଶୈଳୀକୁ ନେଇ ଏହି ରୋଗ ଏବେ ଘାତକ ରୋଗ ପାଲଟିଛି। ଏକ ସର୍ଭେ ଅନୁସାରେ 50 ବର୍ଷରୁ ଅଧିକ ବୟସର ବା 12% ଭାରତୀୟ ବର୍ତ୍ତମାନ ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ବର୍ତ୍ତମାନ ସାରା ବିଶ୍ୱରେ 42 କୋଟି ଲୋକ ଏହି ରୋଗରେ ଆକ୍ରାନ୍ତ। ଦୁନିଆରେ ମୃତ୍ୟୁର ସପ୍ତମ କାରଣ ପାଲଟିଛି ଏହି ରୋଗ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଡାଇବେଟିସ୍ର ଆଶଙ୍କା ଅଧିକ ରହିଛି। ଡାଇବେଟିସ୍ ହେଉଛି ହୃଦରୋଗର ଏକ ପ୍ରମୁଖ କାରଣ। ବିଶେଷଜ୍ଞଙ୍କ ମତ ଅନୁସାରେ ଡାଇବେଟିସ୍ କାରଣରୁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ମୃତ୍ୟୁହାର ଅଧିକ ହୋଇଥାଏ। ଚକ୍ଷୁ, କିଡନୀ, ହୃଦରୋଗର ପ୍ରମୁଖ କାରଣ ପାଲଟିଛି ଡାଇବେଟିସ୍। ଡାଇବେଟିସ୍ ରୋଗୀଙ୍କ ଉପରେ ବଡ଼ ଧରଣର ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଡାଇବେଟିସ୍ର କାରଣ, କିପରି କରିବା ଏହାର ପ୍ରତିକାର। ଶରୀରରେ ଅତ୍ୟଧିକ ଶର୍କରା ମାତ୍ରା ବଢ଼ିଗଲେ ଆମେ ତାକୁ ଡାଇବେଟିସ୍ ବୋଲି କହିଥାଉ। ବହୁ ପ୍ରକାରର ଡାଇବେଟିସ୍ ରହିଛି, ଯେପରିକି ଟାଇପ୍ 1, ଟାଇପ୍ 2 ଓ ଜେଷ୍ଟେସନାଲ। ଟାଇପ୍ 1 ସାଧାରଣତଃ 30 ବର୍ଷରୁ କମ୍ ବୟସର ପିଲାଙ୍କଠାରେ ଏହି ରୋଗ ଦେଖାଦେଇଥାଏ। ଏହି ରୋଗର ଏକମାତ୍ର ଚିକିତ୍ସା ହେଉଛି ଇନ୍ସୁଲିନ୍। ଟାଇପ୍ 2 95% ରୋଗୀ ଆକ୍ରାନ୍ତ ହୋଇଥାନ୍ତି। ସାଧାରଣତଃ 30 ବର୍ଷ ପରେ ଏହି ରୋଗ ଦେଖାଦେଇଥାଏ। ଡାଇବେଟିସ୍କୁ ଆମେ ବଂଶାନୁଗତ ରୋଗ ମଧ୍ୟ କହିପାରିବା। ଡାଇବେଟିସ୍ ରୋଗଙ୍କ ଶରୀରର ଓଜନ ଅଧିକ ରହିଥାଏ। ପ୍ରାଥମିକ ସ୍ତରରେ ଏହି ରୋଗର ନିୟନ୍ତ୍ରଣ ପାଇଁ ପ୍ରଥମେ ବଟିକା ଦେଇ ଚିକିତ୍ସା କରାଯାଏ। ରୋଗୀର ଶରୀର ମଧ୍ୟରେ ବଟିକା କାମ ନ କଲେ ଇନ୍ସୁଲିନ୍ ବା ଇଞ୍ଜେକ୍ସନ୍ ଦିଆଯାଇଥାଏ। ଡାଇବେଟିସ୍ ହେଲେ ବ୍ୟକ୍ତିଙ୍କୁ ଅଧିକ ପରିସ୍ରା ଲାଗିଥାଏ, ଭୋକ ଲାଗିବା, ଦୁର୍ବଳ ଲାଗିବା ଏବଂ ଦେହ ହାତ କୁଣ୍ଡେଇ ହେବା ଇତ୍ୟାଦି ଏହି ରୋଗର ଲକ୍ଷଣ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଏପରି କିଛି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଡାଇବେଟିସ୍ ନ ହେବା ପାଇଁ ଚାରୋଟି ମୁଖ୍ୟ ପ୍ରତିକାର ରହିଛି। ପ୍ରଥମଟି ହେଲା ସଠିକ୍ ଟାଇମ୍ ବା ନିୟମିତ ଅନୁସାରେ ଖାଇବା ଉଚିତ। ଦ୍ୱିତୀୟଟି, ବହୁ ପରିମାଣରେ ବାହାରର ଖାଦ୍ୟ ଯେପରିକି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବା ଉଚିତ। ତୃତୀୟଟି, ନିୟମିତ ଭାବେ ଦିନକୁ ଅତି କମ୍ରେ 30 ମିନିଟ୍ ଯାଏଁ ଚାଲିବା ଉଚିତ। ଚତୁର୍ଥଟି ହେଲା ମାନସିକ ଚିନ୍ତାଠାରୁ ଦୂରେଇ ରହିବା। ଯଦି ଜଣେ ବ୍ୟକ୍ତିଙ୍କଠାରେ ହଠାତ୍ ଡାଇବେଟିସ୍ ରୋଗ ହେଉଛି ବୋଲି ଜଣାପଡ଼େ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତା ପୂର୍ବରୁ ଆପଣ ଆମ ATR ମିଡ଼ିଆର ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।